ସୁକିନ୍ଦାରେ ନବ ନିର୍ବାଚିତ ୱାର୍ଡସଭ୍ୟ ଘୋଷଣା। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ସୁକିନ୍ଦା ବ୍ଲକରେ ଗତ 2 ତାରିଖରେ ସମସ୍ତ 6ଟି ଯାକ ୱାର୍ଡରେ ଅନୁଷ୍ଠିତ ନିର୍ବାଚନର ଫଳାଫଳ ଘୋଷଣା କରାଯାଇଛି। ଗାଁସଳ ପଞ୍ଚାୟତ 14 ନମ୍ବର ୱାର୍ଡରେ କ୍ଷେତ୍ରବାସୀ ମହାନ୍ତ, ଆମ୍ବଳବା ପଞ୍ଚାୟତ 7 ନମ୍ବର ୱାର୍ଡରେ ବିଜୟ କୁମାର ସାହୁ ଓ 9 ନମ୍ବର ୱାର୍ଡରେ ଗୁଣଲତା ମଲ୍ଲିକ, ଦୁଧୁଜରୀ ପଞ୍ଚାୟତ 14 ନମ୍ବର ୱାର୍ଡରେ ବାସୁଦେବ ରାଉତ, ହରିପୁର ପଞ୍ଚାୟତ 8 ନମ୍ବର ୱାର୍ଡରେ ଉଲ୍ଲାସ ଭୂୟାଁ ଓ ସଂସାଇଲ ପଞ୍ଚାୟତ 15 ନମ୍ବର ୱାର୍ଡରେ ଲଳିତା ମହାନ୍ତ ନିର୍ବାଚିତ ହୋଇଛନ୍ତି। ସେହିପରି ଅନ୍ୟ 9ଟି ୱାର୍ଡରେ ଜଣେ ଲେଖାଏଁ ପ୍ରତିଦ୍ୱନ୍ଦ୍ୱୀ ଥିବା ରାସୋଳ ପଞ୍ଚାୟତ 8 ନମ୍ବର ୱାର୍ଡରେ ସନ୍ଦୀପ ଗୋପ ଓ 9 ନମ୍ବର ୱାର୍ଡରେ ମିନତୀ ସିଂଙ୍କୁ, ଡୁବୁରି ପଞ୍ଚାୟତ 10 ନମ୍ବର ୱାର୍ଡରେ କଳ୍ପନା ଜେନା ଓ 11 ନମ୍ବର ୱାର୍ଡରେ ନିରୁପମା ମହାନ୍ତ, କଅଁସ ପଞ୍ଚାୟତ 1 ନମ୍ବର ୱାର୍ଡରେ ରାମଚନ୍ଦ୍ର ବେହେରା, ହାତୀବାରି ପଞ୍ଚାୟତ 15 ନମ୍ବର ୱାର୍ଡରେ ନିରୁପମା ଖଟୁଆ, କାଳିଆପାଣି ପଞ୍ଚାୟତ 4 ନମ୍ବର ୱାର୍ଡରେ ଉମାକାନ୍ତ ମହାନ୍ତ, ବର୍ତ୍ତଣ୍ଡା ପଞ୍ଚାୟତ 10 ନମ୍ବର ୱାର୍ଡରେ ସନ୍ତୋଷ ଖୁଣ୍ଟିଆ ଓ ସାରଙ୍ଗପୁର ପଞ୍ଚାୟତ 7 ନମ୍ବର ୱାର୍ଡରେ କୀର୍ତ୍ତନ ମଲ୍ଲିକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ନେଇ ନିର୍ବାଚନ ଅଧିକାରୀ ସୁକିନ୍ଦା ବ୍ଲକ ବିଡିଓଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିବା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିକ, ନ୍ୟୁଜ୍ ଓଡ଼ିଆ।